ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ସେବା ପ୍ରତିନିଧିର ମୁଖ୍ୟ ସଂଗଠକ ତଥା ସମାଜସେବୀ ନୀଳମଣି ମିଶ୍ରଙ୍କ ନେତୃତ୍ୱରେ ତଥା କମିଶନର ପୋଲିସ ଭୁବନେଶ୍ୱର କଟକଙ୍କ ଜଗତସିଂହପୁର ଏସ୍ପିଙ୍କୁ ଦିଆଯାଇଥିବା 1 ଅଗଷ୍ଟ 2024 ରିଖ ଦିନର ଚିଠି ନମ୍ବର 14440 ଅନୁଯାୟୀ ଶ୍ରାବଣ ମାସର ତୃତୀୟ ସୋମବାର ଦିନ ଗୋରଖନାଥ ମନ୍ଦିରରେ ସେବା ପ୍ରତିନିଧି ସଂଗଠନ ଦ୍ୱାରା ବିଭିନ୍ନ ଉଲ୍ଲେଖନୀୟ ସେବା କାର୍ଯ୍ୟ କରାଯାଇଥିଲା। ଏଥିରେ ଭୁବନେଶ୍ୱର ତଥା ଜଗତସିଂହପୁରର 50 ଜଣ ସ୍ୱେଚ୍ଛାସେବୀ ଯୋଗଦେଇ ଗୋରଖନାଥ ପୀଠରେ ବୋଲବମ୍ ଭକ୍ତମାନଙ୍କୁ ସାହାଯ୍ୟ କରିବା ସହିତ ବେଢ଼ା ସଫା କରିଥିଲେ। ପରେ ଶ୍ରୀ ମିଶ୍ର ସ୍ୱେଚ୍ଛାସେବୀଙ୍କ ସହ ଗୋରଖନାଥ ପୀଠରୁ ମା ଶାରଳା ଦର୍ଶନ ନିମନ୍ତେ ଶାରଳାଙ୍କ ପୀଠକୁ ଯାଇଥିଲେ ତଥା ମା ଶାରଳାଙ୍କ ଦର୍ଶନ ପୂର୍ବରୁ ଶାରଳାଙ୍କ ବେଢ଼ା ପରିଷ୍କାର ପରିଚ୍ଛନ୍ନ କରିଥିଲେ। ଏଥିରେ ଶ୍ରୀ ସ୍ୱପ୍ନ ସରିତ ପରିଡ଼ା, ଛବିରାଣୀ ବେହେରା, ଦୟାନିଧି ଭଟ୍ଟ, ମଞ୍ଜୁଶ୍ରୀ ଦାସ, ସୀତା ରାଉତ, ନୟନୀ ବେହେରା, ବିନୋଦିନୀ ପାଢ଼ୀ, ବବିତା ଶତପଥୀ, ସୁବର୍ଣ୍ଣମାଳା ପ୍ରମୁଖ ସହଯୋଗ କରିଥିଲେ। ଏଥିପାଇଁ ପୂଜକଙ୍କ ସହିତ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ ମିଶ୍ର ଓ ସେବା ପ୍ରତିନିଧିର ସଦସ୍ୟମାନେ ଓଡ଼ିଶାର ବିଭିନ୍ନ ମନ୍ଦିର, ଯାନିଯାତ୍ରାରେ ବିଭିନ୍ନ ସେବା କାର୍ଯ୍ୟ କରି ଲୋକଙ୍କର ନିକଟତର ହୋଇଛନ୍ତି।